ଜଣେ ମା 10 ମାସ 10 ଦିନ ଗର୍ଭରେ ରଖି ଜନ୍ମକଲା, ଆଉ ଜଣେ ମା ଗାଁ ମଶାଣିରେ ଚିତା ଜାଳି ଶୁଦ୍ଧି ହେଲା। ଗୋଟେ ଗାଁରେ ଛୋଟରୁ ବଡ଼ ହେଲେ, ହେଲେ ଆଉ ଗୋଟିଏ ଗାଁର ମଶାଣିରେ ପୋଡ଼ା ହେଲେ। ଜଣେ ମା କାନିରେ ମୁହଁ ପୋଛି ଦଉଥିଲା, ଆଉ ଜଣେ ମା ମଲାବେଳେ କୋଳେଇ ଧରି ଖୁବ୍ କାନ୍ଦିଲା। ମୃତ୍ୟୁର ଚକ୍ରଟି ଏମିତି ବୁଲିଗଲା ଯେ ପୁଅଟି ମଲା ସମୟରେ ନା ନିଜ ମା ମୁହଁ ଦେଖିପାରିଲା, ନା ନିଜ ମାକୁ ଟିକେ କୋଳେଇ ଧରିପାରିଲା। କେବଳ ଜ୍ୟୋତିଙ୍କ ମୁହଁରେ ପଡୁଥିଲା ଅଜଣା ଏକ ମାର ଲୁହ। ଆଉ ଅଜଣା ଗ୍ରାମବାସୀମାନେ 6 ଖଣ୍ଡ ବାଉଁଶ ବାନ୍ଧି ତାଙ୍କୁ ନେଇଗଲେ ଅଜଣା ଏକ ଗାଁର ମଶାଣିକୁ। ହାଇଟେକ୍ ହସ୍ପିଟାଲରେ ଘଟିଥିବା ବିସ୍ଫୋରଣରେ ଯେତେବେଳେ ଚିହ୍ନଟ ହେଲା ଯେ ତୃତୀୟ ବ୍ୟକ୍ତି ଜଣକ ଜ୍ୟୋତି ନୁହନ୍ତି ବରଂ ଦିଲ୍ଲୀପ, ଏବେ ଜ୍ୟୋତିଙ୍କ ବାପା ମା ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ଆଉ ସମୟକୁ ଧିକ୍କାର କରୁଛନ୍ତି। ଯେଉଁ ଭଗବାନଙ୍କ ଉପରେ ସେ ଏତେ ବିଶ୍ୱାସ କରିଥିଲେ, ସେ ଯେ ତାଙ୍କ ସହ ଏମିତି ଖେଳ ଖେଳିବେ ତାହା ବିଶ୍ୱାସ କରିପାରିଲେନି। ବାସ୍ ତାଙ୍କର ଏକ ଅଜଣା ଭୁଲ ପାଇଁ ନିଜ ଜନ୍ମକଲା ପୁଅର ମଲା ମୁହଁ ବି ଦେଖିପାରିଲେନି।
ସେତିକିବେଳେ ମୁଁ ଦେଖିଲି, ଯଦି ଡାକିଲି ଦୀପୁନା, ସେ କହୁଛି ଦୀପୁନା ନା ମୁଁ ଦିଲ୍ଲୀପ, ଦୀପୁନା ନା ଦିଲ୍ଲୀପ। ମୁଁ ସବୁ ନିରୀକ୍ଷେଇ ଦେଖିଲି, ଆଉ ତା ଗୋଡ଼ ଫୋଡ଼ ଗୋଟେ ଥିଲା, ଏବେ ପୋଡ଼ି ଯାଇଥିଲା କଳା ଚିହ୍ନ, ସିଏ ନାହିଁ। ତା ଆଖିରେ ଗୋଟେ କଳା ଚିହ୍ନ, ମୁଁ କହିଲି ସେଇଟା ତ ପୋଡ଼ି ଯାଇଥିବ, ଗଲା ନାହିଁ। ମୁଁ କହିଲି ତା ଏଇଟା କାଢ଼, ଏଇ ଯେଉଁ ଅକ୍ସିଜେନ୍ ଲାଗି ସେଇଟା କାଢ଼। ଦେଖିଲା ବେଳକୁ ସିଏ ନୁହଁ, ସବୁ ଦାନ୍ତ ତାର ପଦାକୁ ବାହାରିଛି। ଇଏ ପେସେଣ୍ଟ ଆମର ନୁହଁ।
ସେ କାଲି ଖୋଲିଲା ପରେ ଜଣାପଡ଼ିଲା। ଆଉ
କାଲି ଖୋଲା ଜାଣିପାରିଲି।
ଏବେ କ'ଣ ଚାହିଁବେ ମଉସା? ପୁଅ ତ ଯଦି କହିବା ହରିସାରିଛନ୍ତି, କ'ଣ କ୍ଷତିପୂରଣ ଚାହିଁବେ, କ'ଣ ସରକାର କରିବା ଚାହିଁବେ ଦାବି?
ମୁଁ କ'ଣ କହିବି କହୁନ? ମୋର କିଛି, ମୋର ସବୁ ଜୋଇଁ ପୁତୁରା ଭାଇ ସବୁ ଆଇଛନ୍ତି, ସେ ଯାହା କରିବେ।
ଯାହା ତାଙ୍କର ଫାଇନାଲ କରିବେ ଆଉ ଇଏ ଆଉ କିଛି କହିପାରିବେନି।
ଯାହା କରିବେ।
ଏ ତ ଛିଡ଼ା ହେବାକୁ ବର୍ତ୍ତମାନ ଆମେ ଧରିକି।
କିଛି ନାହିଁ।
ଠିକ୍ ଅଛି ମଉସା, ଚାଲନ୍ତୁ। ବହୁତ ବହୁତ ଦୁଃଖିତ ଆପଣଙ୍କ ପାଇଁ, ଏତେ ବଡ଼ ଅଘଟଣ ଆପଣଙ୍କ ସାଙ୍ଗରେ ହେଇଗଲା, ଏତେ ବଡ଼ ଅଘଟଣ, ଆମେ ବହୁତ ଦୁଃଖିତ ମଉସା।
ଡିଏଲ୍ଟା ଚେକିଂ କରିଦେଇଥାନ୍ତେ, ଏତେ ଧରଣା କାହିଁ ହେଇଥାନ୍ତା? ଟୋଟାଲ ଡିଏଲ୍ ଚେକିଂ କଲେନି କି ଦେଖିଲେ?
ମୋର ଆଉ କେହି ନାହାନ୍ତି।
ତେବେ ଅନ୍ୟପଟେ ଯେତେବେଳେ ଦିଲ୍ଲୀପ ସାମନ୍ତରାୟଙ୍କ ଡିଏନ୍ଏ ରିପୋର୍ଟ ଆସିଛି, ସେତେବେଳେ ପରିବାର ଲୋକ ଏବେ ଅଭିଯୋଗ ଆଣିଛନ୍ତି ଯେ ଦିଆଯାଇଥିବା ଏଫଆଇଆର୍ରେ କରାଯାଇଛି ସାଂଘାତିକ ଷଡ଼ଯନ୍ତ୍ର। ଆଉ ଅନ୍ୟପଟେ ପୋଲିସ ହାଇଟେକ୍ ହସ୍ପିଟାଲରେ ଘଟିଥିବା ବିସ୍ଫୋରଣ ମାମଲାରେ ତଦନ୍ତ ଭାର ଆଗକୁ ନ ନେଉଥିବା ପଛରେ କେବଳ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ମୋଟା ଅଙ୍କର ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ ରଖିଥିବା କଥା ଏବେ ଅଭିଯୋଗ ହେଉଛି।
ହାଇଟେକ୍ର ଯିଏ ଅଛନ୍ତି ଓନର୍ ତିରୁପତି ପାଣିଗ୍ରାହୀ, ସିଏ କିଛି ମାନେ ପୋଲିସ ବାଲାଙ୍କୁ ହାତ କରି ମୋଟା ଅଙ୍କର ଅର୍ଥ ଦେଇଥିବେ, ଯାହାଫଳରେ ଘଟଣାକୁ 12 ଦିନ ବିତି ଯାଇଥିଲେ ବି ପୋଲିସ ବାଲାଙ୍କର ହାଇଟେକ୍ ଆମକୁ ପଛେ ପୋଲିସର ପ୍ରେସର ବଢ଼ୁଛି, କିନ୍ତୁ ହାଇଟେକ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କି ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ କି ଡାକ୍ତର କି ହାଇଟେକ୍ରେ ଯିଏ ଓନର୍ ତିରୁପତି ପାଣିଗ୍ରାହୀ, ସେ ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଛନ୍ତି, ଆମର କିଛି ଭୁଲ ନାହିଁ। ଆମେ ଏଫଆଇଆର୍ କପି ଦେଖିଲୁ, ମୋ ପାଖରେ ଅରିଜିନାଲ୍ ଏଫଆଇଆର୍ କପି ଅଛି। ଆମେ ଯେଉଁ ଏଫଆଇଆର୍ଟା ଦେଇଥିଲୁ ସେଦିନ ସାର୍ ନିଜେ କହିଥିଲେ ଯେ ଆପଣ ଏଫଆଇଆର୍ କପି ଲେଖିଦେଲେ ମୁଁ ଇନଭେଷ୍ଟିଗେସନ୍ କରିବି, କିନ୍ତୁ 5 ଦିନ ହେଲାଣି ଆମ ଏଫଆଇଆର୍ଟା କପିଟା ରେଜିଷ୍ଟ୍ରେସନ୍ ହେଇନି। ଆଉ ଗୋଟେ ଲୋକର ଅଲଗା ଲୋକ କେଉଁମାନେ ଦେଇଛନ୍ତି, ଆଉ ସେ ଟିପ ଚିହ୍ନ ବି ଅହଲ୍ୟା ସାମନ୍ତରାଙ୍କର, ସେ ନିଜେ ମନା କରୁଛନ୍ତି ରେଜିଷ୍ଟ୍ରେସନ୍ ହେଇନି 5 ଦିନ ହେଲା। ସେ କାରଣଟା ଆପଣ ତାଙ୍କୁ ପଚାରିବେ, କହିବେ କ'ଣ ପାଇଁ ହେଇନି। ସାର୍ କହୁଛନ୍ତି ଯେ, ପୋଲିସ କହୁଛନ୍ତି ଯେ ଆପଣ ଦେବା ଯାହା ସେଠି ମାନେ ସମସ୍ତେ ଗ୍ରାମବାସୀ ବୃନ୍ଦ ଦେବା ସେଇଆ। କେମିତି ଜଣଙ୍କର ପୁଅ ମରିଛି, ସିଏ ଏଫଆଇଆର୍ ଦେବା ଯାହା, ଗ୍ରାମବାସୀ ଏଫଆଇଆର୍ କରିବା, କାଲି ଗ୍ରାମବାସୀ ଓରିଯିବେ ହାଇଟେକ୍ରୁ ପଇସା ପକେଇକି, ଯେମିତି ପୋଲିସ ବାଲା ପଇସା ପକେଇକି କରିଦେଲେ, ତାପରେ କ'ଣ ହେବ? ଏ ସାର୍ ଧମକାଉଛନ୍ତି, ହଁ ସେ ଟିପ ଚିହ୍ନ ହେଲେ ସମୁଦ୍ର ମୁଁ ଉପସ୍ଥିତ ଥିଲି, ତମେ କାହା ଟିପ ଚିହ୍ନ ଆଇଲ? ଆପଣ ଏଇ ଯେଉଁ ସାର୍ ଅଛନ୍ତି ଏଠି ପୋଲିସ ମାନେ, ସେମାନେ ଜୋର ଜବରଦସ୍ତ କରୁଛନ୍ତି, ତାଙ୍କ ମାଆକୁ ଧମକାଉଛନ୍ତି।
କ'ଣ କହୁଛନ୍ତି? ମା କାହିଁକି ଧମକ ଦଉଛନ୍ତି?
କହୁଛନ୍ତି ତମେ ଟିପ ଚିହ୍ନ ଦେଇଛ। ମୁଁ ତ କହୁଛି ମୁଁ ଉପସ୍ଥିତ ଥିଲେ ଯେ ସେ ଟିପ ଚିହ୍ନ ଆପଣ ଦେଖନ୍ତୁ, ଆପଣ ମ୍ୟାଚ୍ କରନ୍ତୁ, ଫରେନ୍ସିକ୍ ବାଲାକି ଡାକନ୍ତୁ, ଇଏ ଯେଉଁ ଟିପ ଚିହ୍ନ ସେ ଟିପ ଚିହ୍ନ କେମିତି ଯଦି ଅହଲ୍ୟା ସାମନ୍ତରାରେ ମିଶିଯିବ, ଆମେ ଜାଣିଛୁ ପୋଲିସ ପୁରା କ୍ଲିନ୍ ଚିଟ୍ ପାଇଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।